ଵିଜାତଳା ବ୍ଳକ ଚଢ଼େଇ ପାହାଡି ପଞ୍ଚାୟତ କାତିକଚା ସାହିକୁ ସରକାରୀ ଯୋଜନା ଅପହଞ୍ଚ ମୌଳିକ ସୁବିଧା ପାଇଁ ରାମଦୋଳି ଯୁବକ ସଂଘ ତରଫରୁ ବିଡ଼ିଓଙ୍କୁ ଲିଖିତ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ପଛୁଆ ଵିଜାତଳା ବ୍ଲକର ଚଢ଼େଇ ପାହାଡି ପଞ୍ଚାୟତର ଧାନ ଟାଙ୍ଗର ହିଲ୍ର ବାତିକତଚା ସାହିବାସୀକୁ ସରକାରୀ ଯୋଜନା ଅପହଞ୍ଚ। ସରକାରଙ୍କ ମୌଳିକ ସୁବିଧାରୁ ସାହିବାସୀ ବଞ୍ଚିତ ହୋଇଛନ୍ତି। ସରକାର ଗ୍ରାମାଞ୍ଚଳର ତୃଣମୂଳ ସ୍ତରର ଉନ୍ନତିମୂଳକ କାମ ପାଇଁ ଯୋଜନା ପରେ ଯୋଜନା ତିଆରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଥାପି ସରକାରୀ ଏବେ ବି ବହୁ ଗ୍ରାମରେ ରାସ୍ତା, ପାନୀୟ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା, ଜୀବନ ଜୀବିକା ଭତ୍ତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲାର ଵିଜାତଳା ବ୍ଲକର ଚଢ଼େଇ ପାହାଡି ପଞ୍ଚାୟତର ଧାନ ଟାଙ୍ଗର ହିଲର ବାତିକଚା ସାହି ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଗାଁ ଲୋକେ ଗମନାଗମନ କରିବା ପାଇଁ ରାସ୍ତାଟିଏ ନାହିଁ। ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଅସୁବିଧା ହୁଏ। ରୋଗୀଙ୍କୁ ଖଟ ବୁହାଯାଉଛି। ପାଣି ପାଇଁ ଗାଁ ଲୋକେ ଭଙ୍ଗା କୂଅ ଉପରେ ନିର୍ଭର କରନ୍ତି। ସ୍ନାନ ଶୌଚଠାରୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତି ଓ ପିଇବା ଭଙ୍ଗା କୂଅ ପାଣିକୁ ଲୋକେ ବ୍ୟବହାର କରନ୍ତି। ବହୁଧା ଯୋଜନାରୁ ବଞ୍ଚିତ। ଗାଁକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ବର୍ଷ ବର୍ଷ ଧରି ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି, କିନ୍ତୁ କାହାରି ଘରକୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। କିନ୍ତୁ ବର୍ଷ ବର୍ଷ ଧରି ତାର ଝୁଲାଇରେ ସୀମିତ। ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା ମଧ୍ୟ ନାହିଁ। ଅନ୍ଧାରରେ ରହୁଛନ୍ତି। ପିଲାଦିନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଦୁର୍ଗମ ଇଲାକାରେ ହାତୀ ଓ ଜୀବଜନ୍ତୁ ଭୟ ରହିଛି। କିନ୍ତୁ ଏବେ ବି ଏସବୁ ଯୋଜନା ଧାନଟାଙ୍ଗର ହିଲର ବାତିକଚା ସାହି ପାଇଁ ସ୍ୱପ୍ନ ହୋଇଯାଇଛି। ବାତିକଚା ସାହିର ମୌଳିକ ସମସ୍ୟା ନେଇ ଅଣ୍ଟା ଭିଡ଼ିଛି ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଘ ରାମଦୋଳି ଯୁବକ ସଂଘ। ରାମଦୋଳି ଯୁବ ସଂଘ ପକ୍ଷରୁ ଆଜି ସୋମବାର ଦିନ ଵିଜାତଳା ବିଡ଼ିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ରାମଦୋଳି ଯୁବକ ସଂଘ ପ୍ରତିଷ୍ଠାତା ସୁରେନ୍ଦ୍ର ମୁଣ୍ଡା ଏବଂ ସଦସ୍ୟ ବୁଧୁରାମ ମୁଣ୍ଡା, କାରିଆ ମୁର୍ମୁ, ଛୋଟରାୟ ମୁର୍ମୁ ଦେବା ସମୟରେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।